ଦର୍ଶକ ବନ୍ଧୁ, ଇଏ ହେଉଛି କେଉଁଝର ଜିଲ୍ଲାର ଏକ ମନୋରମ ଜାଗା, ଯେଉଁଟାକି ଘଟଗାଁ ପାଖରୁ 12 କିଲୋମିଟର ଦୂର ଗୁଣ୍ଡିଚାଘାଗି ଜଳପ୍ରପାତ, ଯେଉଁଠିକି ବହୁ ପର୍ଯ୍ୟଟକ ଏଠିକି ବୁଲିବା ପାଇଁ ଆସୁଛନ୍ତି। ମୁଁ ମଧ୍ୟ ଏଠିକି ଆସିଛି ବୁଲିବା ପାଇଁ ଏବଂ ଦେଖିଲି ଯେ ବହୁତ ସୁନ୍ଦର ମନୋରମ ଏ ଜାଗା। ଏ ଜାଗାରେ ଅତ୍ୟନ୍ତ ସୁନ୍ଦର ରହିଛି ଏକ ପ୍ରାକୃତିକ ପରିବେଶ ଏବଂ ଜଳପ୍ରପାତ। ନିଶ୍ଚିତ ଭାବରେ ସମସ୍ତେ ଏଇ ଜାଗାକୁ ଆସି ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଏହାର ପ୍ରଚାର ପ୍ରସାର କରିବା ମଧ୍ୟ ଆବଶ୍ୟକତା ରହିଛି। କାରଣ ନିଶ୍ଚିତ ଭାବରେ ବହୁ ମନୋରମ ପର୍ଯ୍ୟଟନ ସ୍ଥଳ, ଯେଉଁଠିକି ଆପଣମାନେ ଆପଣମାନଙ୍କର ପରିବାର ସହିତ ବୁଲିବା ପାଇଁ ଆସିପାରିବେ। ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ଏବଂ ଗୋଟିଏ ଶାନ୍ତିଦାୟକ ମନୋରଞ୍ଜନ ପର୍ଯ୍ୟଟନ ସ୍ଥଳ। ଇଏ ହେଉଛି ଗୁଣ୍ଡିଚାଘାଗି ଜଳପ୍ରପାତ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। ଏଠି ବେଶ କିଛି ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ସୁନ୍ଦର ଗୋଟିଏ ଛୋଟିଆ ବ୍ରିଜଟେ ଅଛି। ଆପଣ ଦେଖିପାରୁଥିବେ କେମିତି ଭାବରେ ଇଏ ପାଣି ପାହାଡ଼ ଉପରୁ ତଳକୁ ପଡ଼ୁଛି। ବର୍ଷ ସାରା ଏମିତି ପାଣି ଏଠି ପଡ଼େ ଏବଂ ଏଠି କିଛି ପର୍ଯ୍ୟଟକମାନେ ମଧ୍ୟ ଆସୁଥିବାର ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ଋତୁରେ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଏଠି ବଢ଼ି ବଢ଼ି ଚାଲୁଛି। ବିଶେଷ କରି ଏଠାରେ ରାସ୍ତା ଯଦିଓ ଠିକ୍ ଅଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ସେମିତି ଦୋକାନ ନାହିଁ, ଖାଇବାର ଦୋକାନ ନାହିଁ। ଯିଏ ଯାହା ଏଠି ବଣଭୋଜି କରିବା ପାଇଁ ଯାହା ସାମଗ୍ରୀ ନେଇକି ଆସିବ, ନିଶ୍ଚିତ ଭାବରେ ଭଲ କି ରାନ୍ଧିକି ଏଠି ଖାଇକି ଯାଇପାରିବେ। ଏବଂ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ପାହାଡ଼କୁ ଯେମିତି କଟାଯାଇଛି, ଯାହା ପ୍ରକୃତରେ ପ୍ରାକୃତିକ ଜିନିଷ, ଏକୁ କେହି ପାହାଡ଼ କାଟି ନାହିଁ। ଇଏ ଆପେ ଆପେ ଇଏ ପ୍ରକୃତି ଦତ୍ତ ଇଏ ଏମିତି ପ୍ରକାର ହେଇଛି। ଏବଂ ଏଠି ବର୍ଷା ଦିନେ ଯାହା ଜଣାପଡ଼ୁଛୁ, ବେଶ ଜଳ ଏଠି ରୁହେ ଏବଂ ଜଳର ଯେଉଁ ସ୍ରୋତ ନିଶ୍ଚିତ ଭାବରେ ଅଧିକ ହୁଏ। ବିଭିନ୍ନ ଓଡ଼ିଆ ଫିଲ୍ମ ଏବଂ ଆଲବମ୍, ଡକୁମେଣ୍ଟାରୀ ଏଠି ମଧ୍ୟ ସୁଟିଂ ହେଇଥିବେ, ଆପଣମାନେ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଅତି ସୁନ୍ଦର, ମନୋରମ ଏବଂ ଅତି ଶାନ୍ତ ପରିବେଶ ଭିତରେ ଇଏ ଗୁଣ୍ଡିଚାଘାଗି ଜଳପ୍ରପାତ। ନିଶ୍ଚିତ ଭାବରେ ଆପଣମାନେ ବୁଲିବା ପାଇଁ ଏଠାକୁ ଆସନ୍ତୁ, ନିଶ୍ଚିତ ଆପଣମାନେ ଖୁସି ହେବେ। ହଁ, ସିଏ କେଉଁଠି ପଳେଇ ଦେ।
ନେଳା କରୁଛି ମଡୁ କିନ୍ତୁ ସୁନ ନେଳା କରୁଛି।
ଆମକୁ ଗୋଟେ, ଆମକୁ ସମସ୍ତଙ୍କୁ ଗୋଟେ ଆମର ହାଇ କରିଦେବା ନାଇଁ?
ନେପାଳ ଗୋଟେ ଝିଅ ଯା।
ଗୁଣ୍ଡିଚାଘାଗି ବୁଲା ସରିଲା ଏବଂ ଏଠି ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କଲୁ। ବର୍ତ୍ତମାନ ଆମେ ଗାଡ଼ିରେ ବସିବା, ଯିବା ପୁଣି ବାଲେଶ୍ୱର ଏବଂ ସେଠି ଘରେ ପହଞ୍ଚିବା। ନିଶ୍ଚିତ ଭାବରେ ଏ ସ୍ଥାନ ସମ୍ପର୍କରେ ଆପଣମାନେ କମେଣ୍ଟ କରିବେ, କେମିତି ଏ ସ୍ଥାନ ଆପଣମାନଙ୍କୁ ଲାଗିଲା, ମୁଁ ସେ ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରିବେ।